ରାତିରେ ମୋତେ ବାହାରପଟୁ କବାଟ ଦେଇଦେଇକି ପଳେଇଛି। ମୋ ପାଖରେ ସବୁବେଳେ ଶୁଏ। ମୁଁ ନା 4ଟା ରାତିରେ ଉଠିଲା, ମୋ ଝିଅ ନାହିଁ।
ସେମାନେ ମୋ ଝିଅକୁ ଶିଖେଇ ନେଇକରି ଉତ୍ତରପ୍ରଦେଶରେ ବିକି ଦେଇଛନ୍ତି।
ସିଏ ମାନେ ଆଳଚାରେ ମାନେ ଏଇ ଝିଅ ତିନିଟାକୁ ନେବା ପାଇଁ ବୋଲି ସେ ୟୁପିରୁ ଓଡ଼ିଶା ଆସିଥିଲା। ଆମେ ତାକୁ କାବୁ କରିନେଲୁ ଷ୍ଟେସନରୁ।
ଝିଅକୁ ନେଇ ୟୁପିରେ ବିକିଦେଲେ, ଏପରି କିଛି ଅଭିଯୋଗ ଆଣି ଜଣେ ବାପା ମା ଆସିଛନ୍ତି, ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଯାହାକୁ ଅଭିଯୁକ୍ତ ବୋଲି ସେମାନେ ସନ୍ଦେହ କରୁଛନ୍ତି ତାଙ୍କୁ ମଧ୍ୟ ଥାନାକୁ ଆଣିଛନ୍ତି। ସମାଜସେବୀ ଜଣେ ଅଛନ୍ତି, ଆଲୋଚନା କରିବା। ପ୍ରଥମେ ତାଙ୍କ ବାପାଙ୍କଠୁ ବୁଝିବା ଘଟଣା କ'ଣ କ'ଣ ହେଇଥିଲା ସ୍ଥିତି। ଆଜ୍ଞା, ଆପଣ ପରିଚୟ ଟିକେ ଦେବେ, ପୁରା ପରିଚୟ।
ମୋର ପରିଚୟ, ମୋ ନାଁ ସତ୍ୟରଞ୍ଜନ ନାୟକ, ଆମ ଘର ଆଳିପୁର ନୂଆପଡ଼ା ନିମାପଡ଼ା। ମୋର ଝିଅ ତା ଶାଶୁଘର ଗଣ୍ଡଗୋଳ ହେବାରୁ ମୋ ଝିଅକୁ ମୁଁ ଘରେ ଆଣିକି ରଖିଥିଲି, ଆଉ ତାର 2 ବର୍ଷର ପୁଅଟିଏ। ସେମାନେ ମୋ ଝିଅକୁ ଶିଖେଇ ନେଇକରି ଉତ୍ତରପ୍ରଦେଶରେ ବିକି ଦେଇଛନ୍ତି। ସେମାନଙ୍କୁ ଆମେ ନିମାପଡ଼ା ଥାନାରେ ଆମେ ଏଫଆଇଆର୍ ଦେଲୁ, ମ୍ୟାନ୍ ମିସ୍ କେସ୍ ଦେଲୁ। ସେମାନେ 6 ମାସ ହେଲା କିଛି ବୁଝିଲେ ନାହିଁ। ଆସାମୀକି ଯିଏ ନେଇ ବିକିଥିଲା ତାକୁ ଆମେ ଧରେଇଛୁ ଆଣିକିରି, ସେମାନେ ବି ଏଠି କିଛି କରୁନାହାନ୍ତି।
ଆଉ ଯେଉଁ କଥା କୁହାଯାଉଥିଲେ, ଆପଣ ନିମାପଡ଼ା ଥାନାରେ କେସ୍ କରିଥିଲେ, ନୟା ଲକ୍ଷ୍ମୀସାଗର କାହିଁକି ଆସିଛନ୍ତି?
ସେ ଲକ୍ଷ୍ମୀସାଗର ଆମର ଷ୍ଟେସନରୁ ଧରା ହେଲା, ଯିଏ ଆସାମୀ କିଡନାପ କରିଥିଲା। ଲକ୍ଷ୍ମୀସାଗର ଦେବାର କାରଣ ସେ ଷ୍ଟେସନରୁ ଧରା ହେଲା, ଧରା ହେଲା ପରେ ଲକ୍ଷ୍ମୀସାଗର ଥାନାରେ ଦିଆହେଲା।
କେଉଁ ଦିନ କ'ଣ ସ୍ଥିତି ଥିଲା? ଆପଣ କାହିଁ ଭାବୁଛନ୍ତି ୟୁପିରେ ନେଇକି ବିକ୍ରି ହେଇଛି ବୋଲି?
ଆମେ ଜାଣିଛୁ ସିଏ ପୁଅ ଯିଏ ଆମ ଝିଅକୁ ନେଇ ବିକିଛି, ସେ ବହୁତ ଝିଅକୁ କିଡନାପ କରି ନେଇକିରି ସେଠି ଡ୍ୟାନ୍ସ ପ୍ରୋଗ୍ରାମ କରାଉଛି।
କିଛି କଥାବାର୍ତ୍ତା ହେଲେଣି କି ବର୍ତ୍ତମାନ ତା ଝିଅ ସହିତ?
ନାଇଁ, ଝିଅ ସହିତ 6 ମାସ ଆମର କଣ୍ଟାକ୍ଟ ନା ନାହିଁ, କିଛି ବି କଥାବାର୍ତ୍ତା ହେଇପାରିନ।
କେମିତି ସୁରାଗ ପାଇଲେ ଯେ ଇଏ ନେଇଥାଇପାରେ?
ସିଏ ଯେଉଁ ଝିଅ ସାଥିରେ ଡ୍ୟାନ୍ସ କରୁଥିଲା ଏବଂ ଯେଉଁ ପୁଅ ନେଇଛି ତା ସ୍ତ୍ରୀ ସାଥିରେ ଆମ ଝିଅ ବି ଡ୍ୟାନ୍ସ କରୁଛି, ତାର ଭିଡ଼ିଓ ଆମେ ପାଇସାରିଲା ପରେ ତାକୁ ଆମେ ଧରିଲୁ।
ଏବେ ଘର ସ୍ଥିତି କେମିତି? ଛୋଟ ପୁଅ ଗୋଟେ ଘରେ ଅଛି।
ସେ ପୁଅଟିକି ମୋର ଶ୍ୱାସ ରୋଗ ଆଜ୍ଞା, ମୋ ରୋଗ ହେଲା ପରେ ମୋ ସ୍ତ୍ରୀର ଦେହ ଖରାପ ହେଲା, ତାକୁ ବାଧ୍ୟ କରି ଆମେ ନେଇ ତା ବାପା ପାଖରେ ଛାଡ଼ି ଦେଇଗଲୁ ଗୋଡ଼ ହାତ ଧରିକିରି।
ଏବେ କ'ଣ କହୁଛନ୍ତି, ଯୋଉ ଯିଏ ନେଇଛି ବା ଝିଅକୁ ବିକ୍ରି କରିଛି କହୁଛନ୍ତି, ତା ସହିତ ଆଗେ କଥା ହେଇଥିଲେ ନା ଡାଇରେକ୍ଟ ଥାନାକୁ ନେଇକି ଆସିଲେ?
ନାଇଁ, ତାକୁ ଧରା ହେଲା କାଲି। ଧରା ହେଲା ପରେ ସେ ମାନିଲାନି, ନ ମାନିବାରୁ ଆମେ ଥାନାକୁ ନେଇକିରି ଆସିଲୁ।
ଆପଣ ମଧ୍ୟ ଅଛନ୍ତି ଜଣେ ମା ହିସାବରେ, କ'ଣ କହିବେ, ଝିଅକୁ ଜଣେ ଏମିତି ବିକ୍ରି କରିଦେବା କେତେ ଦୂର ଠିକ୍ ଆଜ୍ଞା?
ନାଇଁ, ମୁଁ ଏତିକି ଅନୁରୋଧ କରୁଛି, ଏମିତି ଗାଉଁଲି ଦେଶ ଚଳିବନି ଆମର, ଏ ଟାଉନରେ ହେଇପାରେ। ଏମିତିଆକୁ କେମିତି ଲୋକମାନେ ଧରିକି ତାଙ୍କୁ ଯାହା ଶାସ୍ତି ଦେବା କଥା ଦିଅନ୍ତୁ। ଆମ ମୁଁ ଏତିକି ଅନୁରୋଧ କରୁଛି, ମୋ ଝିଅକୁ ମୋ ପାଖକୁ ଫେରେଇ ଦିଅନ୍ତୁ।
କେବେଠୁ ଗଲାଣି?
ଗଲେ 6 ମାସ ହେଲା ଗଲାଣି।
24/4।
ନା, କିଛି କହିନି। ରାତିରେ ମୋତେ ବାହାରପଟୁ କବାଟ ଦେଇଦେଇକି ପଳେଇଛି। ମୋ ପାଖରେ ସବୁବେଳେ ଶୁଏ। ମୁଁ ନା 4ଟା ରାତିରେ ଉଠିଲା, ମୋ ଝିଅ ନାହିଁ। ମୁଁ ହେଲେ ଆଙ୍କୁ ପଚାରିଲି ଝିଅ କାହିଁ ନା ଝିଅ କାହିଁ, ବାହାରେ ଖୋଜା ଖୋଜି କଲୁ, ଥାନା ଦେଇ ଗୋଟେ ମିସିଂ କେସ୍ ଦେଲୁ, ସେମାନେ କିଛି ବୁଝାବୁଝି କଲେନି।
ନିଜ ଇଚ୍ଛାରେ ଯାଇଛି ନା ବାଧ୍ୟ ହେଇକି ଯାଇଛି?
ନା, ଏଇଟା କହିପାରିବୁନୁ, କିନ୍ତୁ ମୁଁ ଆଗରୁ ଜାଣିଛି। ତା ମା 2 ମାସ ତଳେ ମୋ ଝିଅ ଆସିଲା ବେଳେ ତାକୁ ଶିକ୍ଷା ଶିଖି କରୁଥିଲା। ମୁଁ କହିଲି ତମେ ଏମିତି କ'ଣ ଶିଖଉଛ ମୋ ଝିଅକୁ? ମୁଁ କହିଛି ନା ଏଠି ଆସିବ ବାପା ଦେହ ମାନେ କେମିତି ଚଳିବ କ'ଣ କରିବ ସେ। ମୁଁ କହିଲି ଆମେ ଚଳଉଛୁ, ତମ ଦେହ କାହିଁ ହେଉଛି? ତା ମାଆକୁ କହିଥିଲେ। କିନ୍ତୁ ଆମେ ଡାଉଟ୍ ଥିଲୁ। ଏବେ ଯେଉଁ ପ୍ରମାଣପତ୍ର ଟିକେ କିଛି ପାଇଗଲେ ଆମକୁ ପୁରା କ୍ଲିୟର ଯେ ସେଇଠୁ ବୋକା ନେଇଛି।
ବାପା, କ'ଣ କହିବେ, କାଲି ଯେତେବେଳେ ରାତି ଆପଣ ଦେଖିଲେ ଷ୍ଟେସନ ବଜାର ନିକଟରେ ସେ ପିଲାକୁ, କ'ଣ ସ୍ଥିତି ଥିଲା ସେଇ ସମୟରେ?
ଆମେ ଇଏ ଆମର ଚିହ୍ନା ପରିଚୟ ମଉସା ମାଉସୀ ହେବେ, ସିଏ ମୋତେ କହିଲେ ଯେ ମୋ ଝିଅକୁ କିଏ କିଡ଼ନାପ୍ କରି ନେଇକି ଯାଇଛନ୍ତି। ତାପରେ ମୁଁ ତାଙ୍କୁ କହିଲି ଆମେ ତ କିଛି ପ୍ରମାଣ ପାଇନଥିଲୁ। ସେ ପୁଅର ନମ୍ବର ଯେତେବେଳେ ଦେଲେ, ଆମେ ଫେକ୍ ଆଇଡ଼ି ଖୋଲି ଯେଉଁ ସେ ଅଲଗା ନମ୍ବରରେ ଆମେ ତିନିଟା ଝିଅ ଫଟୋ ପଠେଇଲୁ ଯେ ଆମେ ଏଇ ତିନିଟା ଝିଅ ପ୍ରୋଗ୍ରାମ୍ କରିବା ପାଇଁ ଚାହୁଁଛନ୍ତି। ସିଏ ମାନେ ଆଳଚାରେ ମାନେ ଏଇ ଝିଅ ତିନିଟାକୁ ନେବା ପାଇଁ ବୋଲି ସେ ୟୁପିରୁ ଓଡ଼ିଶା ଆସିଥିଲା। ଆମେ ତାକୁ କାବୁ କରିନେଲୁ ଷ୍ଟେସନରୁ। କାବୁ କରିକି ତାକୁ ଆଣି ଆମେ ଲକ୍ଷ୍ମୀସାଗର ଥାନାରେ।
ଅପରେସନର ପୁରା ତରିକା ଟିକେ ବତେଇବେ, କାରଣ ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣ କହିଲେନି ଯେ ଫେକ୍ ଆଇଡି କରି ତାକୁ ଫସେଇଲେ, କ'ଣ ଥିଲା ପୁରା ତରିକା?
ସିଏ ତାଙ୍କ ଏମାନଙ୍କର କାମ ହେଲା ଆମର ଗରିବ ବସ୍ତି ଅନୁସାରେ ଯେଉଁମାନେ ଝିଅମାନେ ଅଛନ୍ତି, ସେମାନଙ୍କ ପେଟ ପାଇଁ ସେମାନେ ଲୋକ କେତେ ପ୍ରକାର କେତେ କାମ କରିଯାଉଛନ୍ତି। ଏମାନେ ତାଙ୍କୁ ଭଲ ଖାଇବା ଭଲ ପିନ୍ଧିବା କହି ଓଡ଼ିଶାରୁ ଏମାନେ ତାଙ୍କୁ ୟୁପି ନେଇ ମାନେ ଖରାପ କାମରେ ଏମାନେ ଲଗାଉଛନ୍ତି। ଯେହେତୁ ସେମାନେ ଓଡ଼ିଶା ଛାଡ଼ିଲା ପରେ ୟୁପି କେତେ ଦୂର, ସେମାନେ ତ ଆସିପାରିବେନି। ତେଣୁକରି ସେ ଯେଉଁ ଝିଅଟାକୁ ସେମାନେ ନେଇକି ଯେଉଁ ସେଇଠି ଯେଉଁ ରଖିଛନ୍ତି, ଆମେ ତ ଜାଣିପାରୁନୁ, ତା ସହ କିଛି କଣ୍ଟ୍ରାକ୍ଟ ନାହିଁ। ଆମେ ଯେତେବେଳେ ଜାଣିଲୁ ଯେ ଏଇ ପୁଅଟା ହିଁ ସେ ଝିଅକୁ ନେଇକି ଯାଇଛି, ତାପରେ ଆମେ ତାକୁ ଆମର ଆଉ ଗୋଟେ ନମ୍ବର ଦେଇ ତାକୁ ଆମେ କଣ୍ଟାକ୍ଟ ଫୋନ୍ କରି ମାନେ ଗୋଟେ ଝିଅ ବୟସ ତାକୁ କଥା ହେଇକି ଆମେ ସେ ନମ୍ବରରେ ତିନିଟା ଝିଅ ଫଟୋ ପଠେଇଲୁ ଯେ ଆମେ ଚାହୁଁଛୁ କାମ କରିବା ପାଇଁ ତୁମ ସହିତ। ସିଏ ଯେତେବେଳେ ଫଟୋଟା ଦେଖିଛି ମାନେ ଖୁସି ହେଇଯାଇଛି ଯେ ମୁଁ ଏଇ ଝିଅ ତିନିଟାକୁ ନେବି ବୋଲିକି। ତେଣୁ ସେ ଫଟୋ ଦେଖିକି ଆମେ ପୁରା ଆଡ୍ରେସ୍ ତାକୁ ଦେଲୁ। ଆସିଲା ପରେ ସେ ଷ୍ଟେସନରେ ପହଞ୍ଚିଲା, ଆମେ ଷ୍ଟେସନ ହିଁ ତାକୁ କାବୁ କରିଦେଇଛୁ କାଲି।
ନିଶ୍ଚିତ ଭାବେ ଗୋଟେ ବଡ଼ ଅପରେସନ କହିପାରିବା। ମଉସା, ସେଇ ନାଁ କହିପାରିବେ କି କିଏ କିଏ ମୁଖ୍ୟ ଆସାମୀ?
ପ୍ରଶାନ୍ତ କୁମାର କୁଣ୍ଡ, ଜହ୍ନ କୁଣ୍ଡ, ଗେଡ଼ି କୁଣ୍ଡ।
ମାନେ କ'ଣ ଆପଣ ପଡ଼ୋଶୀ ନା କ'ଣ?
ପଡ଼ୋଶୀ, ପଡ଼ୋଶୀ ଆମର, ସେ ପଡ଼ୋଶୀ। ଆଉ ଏଥିରେ ମୁଖ୍ୟ ହେଲା ଜହ୍ନକୁଣ୍ଡ। ଜହ୍ନକୁଣ୍ଡ ଆମ ଝିଅକୁ ଶିଖେଇ ତାର ପୁଅ ଓ ଝିଅ ସାଥିରେ ପଠେଇ ଦେଇଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ଅଭିଯୋଗ ହେଉଛି ତାଙ୍କ ଝିଅକୁ କିଏ ନେଇ ୟୁପିରେ ବିକ୍ରି କରିଛି ଏବଂ ଯାହାର ଏକ ଭିଡ଼ିଓ ତାଙ୍କ ହାତରେ ଲାଗିଛି ଡ୍ୟାନ୍ସ କରୁଥିବାର, କିନ୍ତୁ ନିଜ ଇଚ୍ଛାରେ ଯାଇଛି ନା ତାକୁ କିଏ ଜବରଦସ୍ତ ନେଇଛି ତା ବର୍ତ୍ତମାନ ସସ୍ପେନ୍ସ ଭିତରେ। କିନ୍ତୁ ଗୋଟେ ବଡ଼ ଅପରେସନ୍ ଥିଲା ତାକୁ ଧରିବା ପାଇଁ ଯିଏ ନେଇଥିଲା। ପୁଣି କିଛି ଝିଅଙ୍କ ଫଟୋ ପଠାଇବା କଥା କୁହାଯାଉ କି ଗୋଟେ ବଡ଼ ଡିଲ୍ କରିବା କଥା କୁହାଯାଉ, ଯେତେବେଳେ ସେ ଆସିଥିଲା ଭୁବନେଶ୍ୱର, ଭୁବନେଶ୍ୱରରେ ପୋଲିସର ସହାୟତାରେ କାବୁ କରାଯାଇଛି। ପୋଲିସ ଷ୍ଟେସନରେ ଅଛନ୍ତି। ଆଗାମୀ ସମୟରେ ପୋଲିସ କ'ଣ ଆକ୍ସନ୍ ନେଉଛି ତା ଉପରେ ହିଁ ନଜର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ଶରଦ ରଞ୍ଜନ, ଓଡ଼ିଶା ଭାସ୍କର।